ସାବଧାନ! କପିଟାଲରେ ପୁଣି ମାତିଛନ୍ତି ବାଇକ ଚୋର। ଲକଡାଉନ ପରେ ପରେ ସାଧାରଣ ଲୋକଙ୍କ ଜୀବନ ଓ ଜୀବିକାରେ ଟିକେ ସୁଧାର ଆସୁ ଆସୁ କ୍ୟାପିଟାଲ ଭୁବନେଶ୍ୱରରେ ବାଇକ ଚୋରମାନେ ମଧ୍ୟ ତାଙ୍କର ପ୍ରଭାବ ବିସ୍ତାର କରିସାରିଲେଣି। ପ୍ରାୟ ପ୍ରତିଦିନ ଭୁବନେଶ୍ୱରରୁ ଗାଡି ଚୋରି ହେଉଛି।
ଏଇ ବ୍ୟାଗରେ କ'ଣ ଅଛି?
ଆଜି ଭୁବନେଶ୍ୱର ଇନ୍ଦରା ଗାନ୍ଧୀ ପାର୍କରୁ ଲୋକଙ୍କ ସାମ୍ନାରେ ଚୋରି ହୋଇଛି ଗୋଟେ ଗ୍ଲାମର ଗାଡି ଓ ଗୋଟେ
ନା, ସାର୍, ସମସ୍ତଙ୍କୁ ଡାକିକି କହୁଛନ୍ତି ଗାଡ଼ି ଏପଟୁ କର। ଆମର ଗାଡ଼ି ଥିଲା, ଏପଟୁ ରଖ।
ତମେ ଯଦି କିଛି ନୁହଁ, ତାହେଲେ ତମେ କାହିଁ କହୁଛ ଗାଡ଼ି?
ସ୍ପୋର୍ଟସ ହେଲମେଟ। ସୂଚନାରୁ ଜଣା ପଡିଛି ଯେ ପ୍ରକାଶ କୁମାର ଗାହାଣ ତାଙ୍କର
ଆଜ୍ଞା, ମୁଁ କହିନି ସାର୍।
ତାମାନେ ଏ ସାର୍ ମାନେ 100% ଏ ଚୋର।
ଗ୍ଲାମର ଗାଡି ନମ୍ବର OD
ସାର୍, ମୁଁ ଚୋର ନୁହଁ।
ମିନିମମ୍ 20ରୁ 25 ଜଣ ସାର୍, ଯାହାକୁ ପଚାରନ୍ତୁ କହୁଛି ଗାଡ଼ି ଏପଟେ କର।
33R 2716କୁ ଆଇଜି ପାର୍କ ସାମ୍ନାରେ ରଖିଲାବେଳେ ଜଣେ 34 ବର୍ଷୀୟ ଯୁବକ ତାଙ୍କୁ ଗାଡି ଅନ୍ୟତ୍ର ରଖିବାକୁ କହିଥିଲେ।
ସାର୍, ଶୁଣନ୍ତୁ, ମୁଁ ଚୋର ନୁହଁ ଭାଇ। ମୋ ମା ମୋତେ ହୋମଗାର୍ଡ଼ ଅଛି।
ସେ
ତାଙ୍କ କଥା ଶୁଣି ବାଇକଟିକୁ ଅନ୍ୟତ୍ର ରଖି ମାତ୍ର କିଛି ସମୟ ପରେ ଦେଖିଲାବେଳକୁ ବାଇକ
କ'ଣ ହେଲା? ତମେ ସେଠି ରହିବ। ତମେ ଏଠି କୁଆଡ଼େ ଆସିଥିଲ? ଏଠି କ'ଣ ପାଇଁ ଆସିଛ?
ମୁଁ ଆସିଥିଲି ନବୀନ ପଟ୍ଟନାୟକ କତିକି।
ଗାୟବ ଓ ତାଙ୍କୁ ଅନ୍ୟତ୍ର ଦେଖିବାକୁ କହିଥିବା ପିଲାବି ସ୍ଥାନରୁ
ଆଉ ନବୀନ ପଟ୍ଟନାୟକ ଆସିଥିଲ, କାହିଁ ଗାଡ଼ି
ନା।
ପଳେଇଯାଉଥିବା ବେଳେ ସନ୍ଦେହରେ ଲୋକଙ୍କ ହାତରେ ଧରାପଡି କପିଟାଲ ଥାନାକୁ ହସ୍ତାନ୍ତର ହୋଇଛି।
ମୋ
ପିଲାଟିର ନାମ ପବିତ୍ର ସ୍ୱାଇଁ, ଘର କଟକ। ଗୋଟେ ହାତ ଓ ଗୋଡ଼ ଠିକରେ କାମ କରୁନି ବୋଲି ସେ କହିଥିଲେ। କଟକ ଛାଡି ରାତି 7ଟାରେ ସେ ଭୁବନେଶ୍ୱର ଆଇଜି ପାର୍କରେ କଣ କରୁଛନ୍ତି ବୋଲି ପ୍ରଶ୍ନ କଲେ ସେ ତାର ମନ୍ତବ୍ୟ ବାରମ୍ବାର ବଦଳାଉଛି। ସେ ଜଣେ ଶାରୀରିକ ଅକ୍ଷମ ହୋଇ ମଧ୍ୟ ଗୋଟେ ବଡ ରକେଟ ସହ ସାମିଲ ଅଛନ୍ତି ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। କ୍ୟାପିଟାଲ ଥାନା ଅଧିକାରୀ ଏହି ବାଇକ ଚୋରି ରାକେଟ ଉପରେ ଇନଭେଷ୍ଟିଗେସନ କରିବେ ବୋଲି ଜଣାଇଛନ୍ତି। ଭୁବନେଶ୍ୱରରୁ ବିମଳ ଗାହାଣଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।
ତମେ ସେଠି ରହିବ। ତମେ ଏଠି କୁଆଡ଼େ ଆସିଥିଲ? ଏଠି କ'ଣ ପାଇଁ ଆସିଛ?
ମୁଁ ଆସିଥିଲି ନବୀନ ପଟ୍ଟନାୟକ କତିକି।
ଆଉ ନବୀନ ପଟ୍ଟନାୟକ କତିକି ଆସିଥିଲ, କାହିଁ ଗାଡ଼ି ପାର୍କିଂ କର?
ଆଜ୍ଞା। ନା।
ଆଉ?